ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କୁ ଭବ୍ୟ ସ୍ୱାଗତ ପାଇଁ ମୟୂରଭଞ୍ଜ ପ୍ରସ୍ତୁତ ହୋଇ ରହିଛି। ଜନ୍ମମାଟିରେ 2 ଦିନ ରହିବେ ରାଷ୍ଟ୍ରପତି। ପଶ୍ଚିମବଙ୍ଗ କଲାଇକୁଣ୍ଡା ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସକାଳ 10ଟା 55 ମିନିଟ୍ରେ ବାରିପଦାରେ ପହଞ୍ଚିବେ। 11ଟା 15 ମିନିଟ୍ରେ ଶହୀଦ ସ୍ମୃତି ଭବନରେ ଲୋକଙ୍କୁ ଭେଟିବେ। ଏହାପରେ 11:30ରେ ଅଖିଳ ଭାରତ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି। ସେଠାରେ ଘଣ୍ଟାଏ 15 ମିନିଟ୍ କାର୍ଯ୍ୟକ୍ରମ ରହିଛି। ପରେ 2ଟା 35 ମିନିଟ୍ରେ କୁଳିଅଣାଠାରେ ଏକଲବ୍ୟ ବିଦ୍ୟାଳୟର ଶୁଭାରମ୍ଭ କରିବେ। ଅପରାହ୍ନରେ ରାଇରଙ୍ଗପୁର ଗସ୍ତ କରି ସେଠାରେ କିଛି ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ନିଜ ବାସଭବନରେ ରାତ୍ରିଯାପନ କରିବେ ମହାମହିମ। 21 ତାରିଖରେ ପାହାଡ଼ପୁରରେ ଏସ୍ଏଲ୍ଏସ୍ ବିଦ୍ୟାଳୟରେ ଏକ ଦକ୍ଷତା ବିକାଶ କେନ୍ଦ୍ରର ଶୁଭାରମ୍ଭ କରିବେ। ଏହାପରେ ଯିବେ ବାଦାମପାହାଡ଼। ରାଷ୍ଟ୍ରପତି ବାଦାମପାହାଡ଼ ରେଳ ଷ୍ଟେସନରୁ ତିନିଟି ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଟ୍ରେନ୍ ଯୋଗେ ଲୋକଙ୍କ ସହ ଆସିବେ ରାଇରଙ୍ଗପୁର। 32 କିଲୋମିଟର ଟ୍ରେନ୍ରେ ଯାତ୍ରା କରିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମୁତୟନ ହେବେ 33 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ। ଯେଭଳି କୌଣସି ବିଭ୍ରାଟ ନ ହୁଏ, ସେଥିପାଇଁ ପ୍ରସ୍ତୁତି ଏବଂ ବ୍ୟବସ୍ଥା କରିଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ଦ୍ୱିତୀୟ ଗସ୍ତ। ମୟୂରଭଞ୍ଜ ଗସ୍ତ ସାରି ସମ୍ବଲପୁର ଅଭିମୁଖେ ଯିବେ ମହାମହିମ। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସତ୍ୟଜିତ, ମହାମହିମଙ୍କ ଅପେକ୍ଷାରେ ରହିଛି ଜନ୍ମମାଟି ଏବଂ ପୁରା ପ୍ରସ୍ତୁତ ହୋଇ ରହିଛି ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ମୟୂରଭଞ୍ଜ। କିଭଳି ଭାବରେ ରହିଛି ପ୍ରସ୍ତୁତି, ସତ୍ୟଜିତ?
ନିଶ୍ଚିତ ଭାବେ ତେବେ କହିବା, ଆଉ କିଛି ସମୟର ଅପେକ୍ଷା, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ମୟୂରଭଞ୍ଜ ଜିଲ୍ଲାରେ ନିଜ ଜନ୍ମ ମାଟିରେ ଏବଂ ବାରିପଦାଠାରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ 2 ଦିନିଆ ଗସ୍ତ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ପ୍ରସ୍ତୁତି ତ୍ରୁଟିପୂର୍ଣ୍ଣ ଯେଭଳି ରାଷ୍ଟ୍ରପତିଙ୍କ ଗସ୍ତ ରୁହେ, ସେଥିପାଇଁ ସବୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି। ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ମହାମହିମ ରାଷ୍ଟ୍ରପତି ବାରିପଦାରେ ହେଲିକପ୍ଟର ଯୋଗେ ଆସିବା ପରେ 10ଟା 55 ମିନିଟ୍ ସମୟରେ ସେ ପହଞ୍ଚିବେ ବାରିପଦା ଅସ୍ଥାୟୀ ହେଲିପ୍ୟାଡ୍ରେ ଏବଂ ସେଠାରୁ ସିଧାସଳଖ ଆସିବେ। ଆମେ ଯେଉଁଠୁ ଅଛୁ ଏଇଠି, ଏ ହେଉଛି ବାରିପଦାର ଶହୀଦ ସ୍ମୃତି ଭବନ ଏବଂ ଏଠାରେ ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର ଯେଉଁ ସମ୍ମିଳନୀ ଅନୁଷ୍ଠିତ ହେବ, ସେଥିରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଏଥିପାଇଁ ରାଜ୍ୟର, ଦେଶର ବିଭିନ୍ନ ପ୍ରାନ୍ତରୁ ସାନ୍ତାଳୀ ଲେଖକମାନେ ଏଠାରେ ଆସି ପହଞ୍ଚିଲେଣି, ଏଠାରେ ଉପସ୍ଥିତ ହେଲେଣି। ତେବେ କିଭଳି ରହିଛି ତାଙ୍କ ମଧ୍ୟରେ ଉତ୍ସାହ, ସିଧାସଳଖ ପଚାରିବା ଯେ ମହାମହିମ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ଆଜି ହେଉଛି ସାନ୍ତାଳୀ ଲେଖକ ସଂଘର ସମ୍ମିଳନୀ ଅଛି, କ'ଣ କହିବା ପାଇଁ ଚାହିଁବେ? କେତେ ଉତ୍ସାହିତ ଅଛନ୍ତି ସେଥିପାଇଁ ଆଉ କ'ଣ କହିବା ପାଇଁ?
ଆମେ ମୟୂରଭଞ୍ଜବାସୀ ବହୁତ ଉତ୍ସାହିତ, କାହିଁକିନା ରାଷ୍ଟ୍ରପତି ହେଉଛନ୍ତି ଆମ ମାଟିର ଝିଅ। ତେଣୁ ଆମେ ସେଥିପାଇଁ ବହୁତ ଉତ୍ସାହିତ। ଆଉ ପ୍ରଥମ ଥର ପାଇଁ ଏଇଭଳି ଏକ ଆଦିବାସୀ ରାଇଟର୍ସ ଆସୋସିଏସନର ଗୋଟେ କାର୍ଯ୍ୟକ୍ରମ ସେ ଯୋଗ ଦେଉଛନ୍ତି, ଆଉ ସେଥିପାଇଁ ଆମେ ବହୁତ ବହୁତ ଉତ୍ସାହିତ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ସବୁଠି ଏବେ ସାନ୍ତାଳୀ ଲେଖକମାନେ ଏଠାରେ ଉପସ୍ଥିତ ହୋଇସାରିଲେଣି, ସେମାନେ ଆସି ପହଞ୍ଚି ସାରିଲେଣି। ସାର୍, କେଉଁଠୁ ଆସିଥିଲେ ଆପଣ? କେହି କ'ଣ କହିବା ପାଇଁ ଚାହିଁବେ? କେଉଁଠୁ ଆସିଥିଲେ, କ'ଣ କହିବେ?
सर, हिंदी बोले। हम लोग झारखंड से आए हैं और हाँ, आज यहाँ हम लोग का संथाली राइटर एसोसिएशन का जो प्रोग्राम है, इस प्रोग्राम को अटेंड करने के लिए हम लोग यहाँ पहुँचे हुए हैं। हम लोग झारखंड जमशेदपुर से आए हुए हैं और कई सारे लोग आए हैं वहाँ से। हम लोग का बहुत सारे राइटर आए हुए हैं यहाँ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଶୁଣେ, ଝାଡ଼ଖଣ୍ଡରୁ ମଧ୍ୟ ଆସିଛନ୍ତି ସାନ୍ତାଳୀ ଲେଖକମାନେ, ଆସି ଏଠାରେ ପହଞ୍ଚିଛନ୍ତି। ତ ବିଭିନ୍ନ ସ୍ଥାନରୁ ଆସି ଲେଖକ ସବୁ ଆସି ପହଞ୍ଚିଲେଣି। ସାର୍, କ'ଣ କହିବେ? ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସି ପହଞ୍ଚିବେ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଉତ୍ସାହିତ ତ ନିଶ୍ଚିତ ଭାବରେ ଅଛୁ, କାରଣ ସାନ୍ତାଳୀ ସାହିତ୍ୟ ପାଇଁ ସେ ଏତିକି ସମୟ ଦେଇଛନ୍ତି। ଆଗରୁ ବି ତାଙ୍କର ଯୋଗଦାନ ତ ଅଛି, ଯେମିତି ସମ୍ବିଧାନରେ ସ୍ୱୀକୃତ ହେବା ପରଠାରୁ ସେ ଆମକୁ ସାହାଯ୍ୟ କରି ଆସିଛନ୍ତି। ଆଉ ଆଜିର ଏଇ ଯେଉଁ ପ୍ରୋଗ୍ରାମ, ସେଥିରେ ସେ ସହମତି ପ୍ରକାଶ କରିଥିବାରୁ ଏବଂ ଏକ ଘଣ୍ଟା କାଳ ଆମ ସହିତ ରହିବା ପାଇଁ ସେ ଯେଉଁ ଅନୁବନ୍ଧିତ, ସେଇଟା ଖୁସି ଲାଗୁଛି ଆମକୁ। ସାନ୍ତାଳୀ ସାହିତ୍ୟ ପାଇଁ କିଛି ଗୋଟେ ଦିଗ୍ଦର୍ଶନ ଦେବେ, ଏଇଟା ଆମେ ଆଶା କରୁଛୁ। ଆଉ
ଆସି ପହଞ୍ଚିବେ, ସାନ୍ତାଳୀ ସମ୍ମିଳନୀରେ ଯୋଗ ଦେବେ, ଏଠାରେ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ତ ପ୍ରଥମେ ଯେଉଁମାନେ ଆମର ସାହିତ୍ୟରେ ତାଙ୍କର ଉତ୍କୃଷ୍ଟ ଯୋଗଦାନ ଅଛି, ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆମର ସେସନ୍ ଅନୁସାରେ ବିଭିନ୍ନ ପ୍ରୋଗ୍ରାମ ସବୁ ଅଛି, ଯେମିତି ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ତା ଭିତରେ କବିତା ପାଠ ଅଛି, ସଂସ୍କୃତି ସମ୍ବନ୍ଧୀୟ କିଛି ଚର୍ଚ୍ଚା ବି ଅଛି, ଏଇସବୁ ରଖାଯାଇଛି 2 ଦିନ ଭିତରେ।
ନିଶ୍ଚିତ ଭାବେ।
ନିହାତି 2 ଦିନିଆ ରହଣି ଏବଂ ବାରିପଦା, ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି। ସକାଳ 10ଟା 55 ମିନିଟ୍ରେ ପହଞ୍ଚିବେ ବାରିପଦାରେ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।